କିସ୍ ପକ୍ଷରୁ ପଞ୍ଚଦଶ ପର୍ଯ୍ୟାୟରେ ଶୁଖିଲା ଖାଦ୍ୟ ଏବଂ ପୁସ୍ତକ ବଣ୍ଟନ। ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ଓସ୍ତପୁରାଠାରେ କିସ୍ ଛାତ୍ରଛାତ୍ରୀଙ୍କୁ ପଞ୍ଚଦଶ ପର୍ଯ୍ୟାୟରେ ଶୁଖିଲା ଖାଦ୍ୟ ସମେତ ପାଠ୍ୟପୁସ୍ତକ ବଣ୍ଟନ କରାଯାଇଛି। କରୋନା ମହାମାରୀ ଯୋଗୁଁ ସ୍କୁଲ ବନ୍ଦ ରହିଥିବାରୁ ପ୍ରତ୍ୟେକ ମାସ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି। ଛାତ୍ରଛାତ୍ରୀ ଏବଂ ଅଭିଭାବକ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଆମମାନଙ୍କୁ 15 ଥର ପାଇଁ କିସ୍ ତରଫରୁ ଶୁଖିଲା ଖାଦ୍ୟ ପଠାଇଛନ୍ତି, ଆଉ ସମସ୍ତଙ୍କୁ ପୁସ୍ତକ ଏବଂ ବହି ମଧ୍ୟ ମିଳିଛି, ଆଉ ଶୁଖିଲା ଖାଦ୍ୟ ମଧ୍ୟ ମିଳୁଛି। ସମସ୍ତେ ଶୃଙ୍ଖଳିତ ସହିତ ଲାଇନ୍ କରିକି ପୁରା ଆସୁଛନ୍ତି ଆଉ ସମସ୍ତେ ଖାଦ୍ୟ ନେଉଛନ୍ତି।
ଏ 15 ମାସ ହେଲା ଆଜ୍ଞା, ଯେଉଁ କୋଭିଡ଼ କଟକଣା ଭିତରେ ଆମ ଛୁଆଙ୍କୁ ବହିପତ୍ର ଯୋଗାଇ ଦିଆଯାଉଛି, ଖାଦ୍ୟ ଦିଆଯାଉଛି। ଏଥିପାଇଁ ଡକ୍ଟର ସାମନ୍ତଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। କିନ୍ତୁ ୟା ଭିତରେ ଯଦି ସ୍କୁଲଟି ଖୋଲନ୍ତା, ଆଉ ଟିକେ ଆମକୁ ସୁବିଧା ହୁଅନ୍ତା।
ପ୍ରତି ମାସ ଭଳି ଏ ମାସ ମଧ୍ୟ 15 ପର୍ଯ୍ୟାୟରେ ପିଲାଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି। ତ ପିଲାମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯିବା ସହିତ ପାଠ୍ୟପୁସ୍ତକ ମଧ୍ୟ ବଣ୍ଟନ କରାଯାଉଛି। ପିଲାମାନଙ୍କର ଦୁଃଖ ସାମନ୍ତ ସାର୍ ବୁଝିପାରୁଛନ୍ତି, ତ ପିଲାମାନଙ୍କୁ ଠିକ୍ ସମୟରେ ପାଠ୍ୟପୁସ୍ତକ ଏବଂ ଶୁଖିଲା ଖାଦ୍ୟ ପଠାଉଛନ୍ତି। ସେଥିପାଇଁ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଅଛି।